ଚଳିତ ମାସ 30 କିମ୍ବା 31 ତାରିଖରେ ପ୍ରକାଶ ପାଇପାରେ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ। ଜୁନ୍ 8ରେ କଳା ବିଭାଗର ପରୀକ୍ଷା ଫଳ ପ୍ରକାଶ ପାଇପାରେ। ତ ପରୀକ୍ଷା ଫଳ ପ୍ରକାଶନର ତାରିଖ ଏବଂ ସମୟ 28 ତାରିଖରେ ସନ୍ଧ୍ୟାରେ ଘୋଷଣା କରାଯିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ରେଜଲ୍ଟ ପ୍ରକାଶନ ନେଇ ପରିଷଦ ପକ୍ଷରୁ ସମସ୍ତ ପ୍ରକାରର ପ୍ରସ୍ତୁତି ଆରମ୍ଭ ହୋଇଛି। ସୂଚନାଯୋଗ୍ୟ, ମାର୍ଚ୍ଚ 1ରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହୋଇଥିଲା। 19ଟି ସିଟିଂରେ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିଥିଲା। ପ୍ରଥମ ପର୍ଯ୍ୟାୟରେ ଏପ୍ରିଲ 10ରୁ 22 ମଧ୍ୟରେ ଅନଲାଇନରେ ପରୀକ୍ଷା ଖାତା ଦେଖାଯାଇଥିବା ବେଳେ ଏପ୍ରିଲ 10ରୁ 21 ମଧ୍ୟରେ ଅଫଲାଇନରେ ଖାତା ଦେଖାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଏପ୍ରିଲ 25ରୁ ମେ 7 ପର୍ଯ୍ୟନ୍ତ ଅନଲାଇନ୍ ଏବଂ 23 ଏପ୍ରିଲରୁ ମେ 4 ପର୍ଯ୍ୟନ୍ତ ଅଫଲାଇନରେ ଖାତା ମୂଲ୍ୟାୟନ କରାଯାଇଛି। ମୂଲ୍ୟାୟନ ସରିବା ପରେ ଏବେ ରାଜ୍ୟ ବାହାରର ଏକ IT ସେଣ୍ଟରରେ ଏହାର ଡାଟାବେସ୍ ପ୍ରସ୍ତୁତ କରାଯାଇଛି। ଏଥିସହିତ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏ ସମସ୍ତ କାର୍ଯ୍ୟ 28 ତାରିଖ ସୁଦ୍ଧା ଶେଷ ହେବ। ଆଉ 28 ତାରିଖ ସନ୍ଧ୍ୟାରେ କେବେ ପରୀକ୍ଷା ଫଳ ପ୍ରକାଶ ପାଇବ, ସେ ନେଇ ତାରିଖ ଘୋଷଣା କରାଯିବ। ସିଏଚ୍ଏସ୍ଇର ଯୋଜନା ଅନୁଯାୟୀ ଚଳିତ ମାସ 30 କିମ୍ବା 31 ତାରିଖରେ ବିଜ୍ଞାନ ଓ ବାଣିଜ୍ୟ ଫଳ ପ୍ରକାଶ ପାଇବ। ଜୁନ୍ 8 ତାରିଖରେ କଳା ଏବଂ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଫଳ ପ୍ରକାଶ ପାଇବ। ଚଳିତ ବର୍ଷ 3 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଯୁକ୍ତ 2 ପରୀକ୍ଷା ଦେଇଛନ୍ତି। ଅନ୍ୟପଟେ ସିବିଏସ୍ଇ ବୋର୍ଡ଼ ନିଜର ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ କରିସାରିଲାଣି। ତେଣୁ ସିଏଚ୍ଏସ୍ଇ ବୋର୍ଡ଼ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀ ରେଜଲ୍ଟ ପାଇଁ ଅପେକ୍ଷା କରିଛନ୍ତି। ତେଣୁ 30 କିମ୍ବା 31ରେ ବାହାରିପାରେ ବିଜ୍ଞାନ ବାଣିଜ୍ୟ ଫଳ, ଜୁନ୍ 8ରେ କଳା ଓ ଧନ୍ଦାମୂଳକ ଫଳ। ଏହି ଖବରଟିକୁ ସମସ୍ତଙ୍କୁ ପଠାଇବା ପାଇଁ ନିଶ୍ଚୟ ମନ କରିବେ, କାହିଁକିନା ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି +2 ରେଜଲ୍ଟ। ଯୁକ୍ତ 2 ପରୀକ୍ଷା ଫଳ 28 ତାରିଖରେ ତାରିଖ ଘୋଷଣା ହେବ। 30 କିମ୍ବା 31ରେ ବାହାରିପାରେ ବିଜ୍ଞାନ ବାଣିଜ୍ୟ ଫଳ, ଜୁନ୍ 8ରେ କଳା ଓ ଧନ୍ଦାମୂଳକ ଫଳ। Thank you very much. Vande Utkal Janani.